ଚେଲା, କଥା କଣ? କଣ ଭାବୁଛୁ କି?
ଆରେ ସାଙ୍ଗ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅ ମତେ କାଲି ରାତିରେ ଶୁଆଇ ଦେଲା।
ଆବେ, କିଏ ବେ ସେ ଝିଅ?
ଚାଲ, ସେ ସମାଜସେବୀ ମ। ସାଙ୍ଗ, ତୁ ଯଦି କହିବୁ ମୁଁ ତାକୁ ଉଠେଇ ଆଣିବି।
ନା।
ଖାଲି ଶରୀର ବଡ଼ ନୁହଁ, ହୃଦୟଟି ବି ବହୁତ ବଡ଼। ସେ ବଡ଼ ହୃଦୟ ଭିତରେ ବି ସବୁ ଦର୍ଶକ ମନରେ ଗୋଟେ ବଡ଼ ଜାଗା ସୃଷ୍ଟି କରିପାରିଛନ୍ତି ଗୋଟେ ହାସ୍ୟ ରସିକ ଭାବରେ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ଗୁଡୁ। ଗୁଡୁଙ୍କର ଆଜି ଏଇ ତୁମକୁ ଦେଖିଲା ପରେ ଚଳଚ୍ଚିତ୍ର ପ୍ରିମିୟରରେ ଗୁଡୁ ଆମ ପାଖରେ ଅଛନ୍ତି। ଆଉ ଏଇ ଚଳଚ୍ଚିତ୍ରରେ ତାଙ୍କର ଅନୁଭୂତି କେମିତି ଯାଇଛି, ଚାଲନ୍ତୁ ଗୁଡୁକୁ ପଚାରି ନେବା। ହ୍ୟାଲୋ ଗୁଡୁ, ଫାଷ୍ଟ କଂଗ୍ରାଚୁଲେସନ୍। ଆପଣଙ୍କର ଖାଲି ଏ ନୂଆ ବର୍ଷରେ ଗୋଟେ ଚଳଚ୍ଚିତ୍ର ନୁହଁ, ଦୁଇଟା ବିଗ୍ ବିଗ୍ ବଜେଟ୍, ଗଡ଼ଫାଦର, ତୁମକୁ ଦେଖିଲା ପରେ କେମିତି କ'ଣ ଫିଲ୍ ହେଉଛି? ଆଉ ଏତେ ବଡ଼ ଶରୀର ଭିତରେ ଏତେ ବଡ଼ ହୃଦୟ ରଖି କେମିତି, ଟିକେ ଖୋଲିକି ଆମ ଦର୍ଶକମାନଙ୍କ ପାଖରେ।
ପ୍ରଥମ କଥା, ଦର୍ଶକମାନଙ୍କୁ ସମସ୍ତଙ୍କୁ ଗୁଡୁ ତରଫରୁ ନମସ୍କାର ଆଣ୍ଡ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ ବହୁତ ହି ଖୁସି କଥା, ଆଣ୍ଡ ନୂଆ ବର୍ଷ ଷ୍ଟାର୍ଟ ହେଇଛି ମୋର ଗୋଟେ ଫିଲ୍ମ, ଦୁଇଟା ଫିଲ୍ମ, ଗୋଟେ ହେଲା ଗଡ଼ଫାଦର ଆଉ ଗୋଟେ ହେଲା ତମକୁ ଦେଖିଲା ପରେ, ଆଜି ଯେଉଁଟା ରିଲିଜ୍ ହେଲା 13 ତାରିଖରେ। ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଖାସ କରିକି ଦୁଇଟା ଫିଲ୍ମରେ ଭିନ୍ନ ପ୍ରକାର ଚରିତ୍ର ଅଛି। ଆଣ୍ଡ ସମସ୍ତେ ଏଥିରେ ଦେଖିପାରିବେ, ଗୁଡୁକୁ ଯଦି ମାପି ପାରିବେ ତ ସବୁଥିରେ କ୍ୟାରେକ୍ଟର ଅଲଗା ଅଲଗା ଅଛି। ଆଣ୍ଡ ମୋ କ୍ୟାରେକ୍ଟରକୁ ଦେଖି ଲୋକମାନେ ବହୁତ ହି ଏନ୍ଜୟ କରିଛନ୍ତି ଆଣ୍ଡ ବହୁତ ହି ଭଲ ପାଇବା ମିଳୁଛି ଆଣ୍ଡ କ୍ଲାପିଂ ବି ବାଜୁଛି। ବହୁତ ହି ଖୁସି ବି ଅଛି।
ଗୁଡୁ, ଗଡ଼ଫାଦର କମେଡ଼ି କରୁଛୁ, ଏଥିରେ ବି କମେଡ଼ି କରୁଛ। ତୁମକୁ ଦେଖିଲା ପରେ ଦୁଇଟା ଭିତରେ, ମାନେ ଦୁଇଟା ଚଳଚ୍ଚିତ୍ରରେ ଆପଣଙ୍କ ଯେଉଁ ଚରିତ୍ର ଥିଲା, ଯେଉଁ ଆପଣଙ୍କ କ୍ୟାରେକ୍ଟର ଥିଲା, କେଉଁଟା ବେଟର ଅଛି?
ମୁଁ ତ କହିବି, ଯେତିକି ପର୍ଯ୍ୟନ୍ତ ଲାଇଫ୍ରେ ଯେତିକିଟା ଫିଲ୍ମ କଲିଣି, ସବୁଥିରେ ମୋର କ୍ୟାରେକ୍ଟର ପୁରା ଭିନ୍ନ ପ୍ରକାର ଅଛି। ସେଥିରେ ଗଡ଼ଫାଦରରେ ଗୋଟେ ଚା ବାଲା ହେଇଥିଲି, ଏଥିରେ ତମକୁ ଦେଖିଲା ପରେ ସମ୍ବିତର ସାଙ୍ଗ ହେଇଛି। ଆଣ୍ଡ ସବୁଥିରେ ମୁଁ କିଛି ନା କିଛି ୟୁନିକ୍ କରେ ଆଣ୍ଡ ଲୋକ ଦେଖିପାରିବେ ଗଡ଼ଫାଦରରେ ମୁଁ କ'ଣ କରିଥିଲି। ମୁଁ ବିଭିନ୍ନ ପ୍ରକାର ମାନେ ଚାର ଭେରାଇଟି ପ୍ରକାର ନାଁ ଦେଇକି ଡାକୁଥିଲି। ଆଣ୍ଡ ତା ସହିତକୁ ତମକୁ ଦେଖିଲା ପରେ ଏଥିରେ ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି, ସମ୍ବିତର ସାଙ୍ଗ। ତ ସମ୍ବିତକୁ ଝିଲିକ ଯେତେବେଳେ ନ ପଟୁଛି ସମ୍ବିତକୁ, ତ ତାକୁ ମୁଁ ସେ ସମୟରେ ମୁଁ ଗୋଟେ କମେଡ଼ି ୱେରେ କରିଛି। ଲୋକମାନେ ଦେଖିଲେ ଜାଣିପାରିବେ। ଆଣ୍ଡ ମୁଁ ଯଦି ଡାଇଲଗ୍ଟା କହିବି, ଲୋକ ଦେଖିବାକୁ ଆସିବେ ନାହିଁ। ଆପଣମାନେ ଓଡ଼ିଆ ଫିଲ୍ମ ଏମିତି ଦେଖୁଥାନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ।
ଡାଇଲଗଟା ଟିକେ କୁହନ୍ତୁ।
ଡାଇଲଗ୍ଟା ହେଉଛି, ତମକୁ ଦେଖିଲା ପରେ ଡାଇଲଗ୍ଟା କହୁଛି, ଏ ସମ୍ବିତ, ତୋ ଭାଗ୍ୟରେ ଯଦି ଝିଲିକ ନାହିଁ, ତାହେଲେ ମୋ ତରଫରୁ ପ୍ରିୟାକୁ ନେ, ନେ, ନେ।
ଆଉ ବହୁତ ବଢ଼ିଆ ଥିଲା। ଇଏ ଯେଉଁ ଆପଣଙ୍କ ଏଇ ଯେଉଁ ଫିଲ୍ମ ଭିତରେ ଅନୁଭୂତି କେମିତି ଯାଇଛି?
ଫିଲ୍ମ ଭିତରେ ଅନୁଭୂତି ବହୁତ ବଢ଼ିଆ, କାହିଁକିନା ମୁଁ ଯେଉଁ ଡିରେକ୍ଟରଙ୍କ ସହିତ କାମ କରିଛି, ତାଙ୍କର ସହିତ ମୋର ଛୋଟବେଳୁ ରିଲେସନ୍। ସିଏ ହେଲେ ଚନ୍ଦନ ଭାଇ। ଆଣ୍ଡ କହିବାକୁ ଗଲେ ମୁଁ ତାଙ୍କ ଗୋଟେ ପରିବାର ସଦସ୍ୟ। ଆଣ୍ଡ ମୁଁ ତାଙ୍କୁ ଦାଦୁ ଦାଦୁ ବୋଲି ଡାକେ। ଆଣ୍ଡ ତାଙ୍କୁ ସ୍ପେଶିଆଲି ଧନ୍ୟବାଦ ଦେବି ଆଣ୍ଡ ବହୁତ ହି ବଢ଼ିଆ କାମ କରିଛନ୍ତି। ଆଣ୍ଡ ତାଙ୍କ ଭାଇ ବୁଲୁ ଭାଇ, ଯିଏକି ଆମର ଫିଲ୍ମର ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର, ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ତା ସହିତକୁ ଆମର ୟଙ୍ଗ ହ୍ୟାଣ୍ଡସମ୍ ଡାଇନାମିକ୍ ପ୍ରଡ୍ୟୁସର ଶୁଭମ ଭାଇଙ୍କୁ ସବୁଠୁ ବଡ଼ ବଡ଼ ଧନ୍ୟବାଦ ଦେବି, ଯେତେ ସୁନ୍ଦର ବଢ଼ିଆ ଫିଲ୍ମ କରିଛନ୍ତି ଆଣ୍ଡ ଲୋକମାନଙ୍କର ପସନ୍ଦ ବହୁତ ହି ହେଉଛି ଆଣ୍ଡ ସମସ୍ତେ ଖୁସି ଅଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାୟକମାନେ ବା ଏ ଯେଉଁ ଅଭିନେତାମାନେ କାମ ପାଇବା ବହୁତ କଷ୍ଟ, କିନ୍ତୁ 1ରୁ 10, 1ରୁ 15 ଭିତରେ, ମାନେ 13 1 ତାରିଖରେ ଆପଣଙ୍କ ଗଡ଼ଫାଦର ହେଇଥିଲା, 13 ତାରିଖରେ ତୁମକୁ ଦେଖିଲା ପରେ ଦୁଇଟା ଫିଲ୍ମ, ତା ଭିତରେ ଆପଣଙ୍କ ଲକି ଚାର୍ମ କିଏ?
ଲକି ଚାର୍ମ ତ ହେଉଛି ମୋ ଫ୍ୟାନ୍ ମାନେ ଆଣ୍ଡ ମୋ ବାପା ମା। ଆଣ୍ଡ ଏବେ ରିସେଣ୍ଟଲି ମୋ ଲାଇଫ୍କୁ ଯିଏ ଆସିଛନ୍ତି ମୋ ଲାଇଫ୍ ପାର୍ଟନର ହେଇକି, ସିଏ ହେଉଛନ୍ତି ମୋର ସବୁଠୁ ବଡ଼ ଲକି ଚାର୍ମ। ଆଣ୍ଡ କହିବାକୁ ଗଲେ ତାଙ୍କ ସହିତ ବହୁତ ଶୀଘ୍ର ମୋର ବିବାହଘର ହେଉଛି ଆଣ୍ଡ ବହୁତ ହି ଖୁସି ତାଙ୍କ ପାଇଁ। ଆଣ୍ଡ ସିଏ ମୋ ଲାଇଫ୍କୁ ଆସିଲେ, thank you so much. And ସିଏ ଆସିବା ପରଠୁ ମୋ ଲାଇଫ୍ରେ ମାନେ ଏତେ ବଡ଼ ଟର୍ଣ୍ଣିଂ ପଏଣ୍ଟ ସବୁ ଆସିଲା। ଜାନୁଆରୀ 1ରେ ମୋର ଗୋଟେ ଫିଲ୍ମ, ତାପରେ ଆଜି 13 ତାରିଖରେ ଗୋଟେ ଫିଲ୍ମ। ଆଣ୍ଡ ବହୁତ ହି ଖୁସି ଅଛି। ଆଣ୍ଡ ଯେତିକି ଏକ୍ସାଇଟେଡ଼ ମୁଁ ଅଛି ତାଙ୍କୁ ନେଇକି, ସିଏ ବି ମୋତେ ସେତିକି ଏକ୍ସାଇଟେଡ଼ ଅଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ସିଏ ମୋତେ ଜାଣିନାହାନ୍ତି ମୁଁ ଗୋଟେ ସେଲିବ୍ରିଟି। ସେ କହିବାକୁ ଗଲେ ସେମାନେ ଦେଖନ୍ତି ନାହିଁ। ସେ ଆକ୍ଚୁଆଲି ବହୁତ ହି ପଢ଼ା ଛୁଆ, ତ ସେ ସବୁ ଦେଖନ୍ତିନି। ଆଣ୍ଡ ବହୁତ ହି ଖୁସିର କଥା, ଲୋକମାନଙ୍କର ଭଲ ପାଇବା ମୋତେ ଆଜି ଏଇଠି ପହଞ୍ଚେଇଛି। ଆଣ୍ଡ thank you ସମସ୍ତଙ୍କୁ, thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ ଗୁଡୁକୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ଗୁଡୁ ଏମିତି ଆହୁରି ଉନ୍ନତି କରୁ ଆଣ୍ଡ 2017 ଆହୁରି ବଢ଼ିଆ ବଢ଼ିଆ ଫିଲ୍ମ ଆପଣମାନଙ୍କୁ ଭେଟି କରିଦେଉ।
ବାହାଘର କେବେ ହେଉଛି?
ବାହାଘର ମୋର ଏ 2017ରେ ହେଉଛି ଆଣ୍ଡ ଫେବୃଆରୀରେ ଡେଟ୍ ଫାଇନାଲ୍ ହେଇନି, ରିଙ୍ଗ ସେରିମନି ହେଉଛି। ଆଣ୍ଡ 2017ରେ ଗୁଡୁକୁ ଦେଖିବେ ବକରା ହେବାର, ମାନେ ବାହା ହେବାର।
ଏବେ ତ ରିଲ୍ ଲାଇଫ୍ରେ ଚାଲିଛି, ସିନ୍ଦୁର ବିନ୍ଦୁରେ ମୋ ବାହାଘର ଚାଲିଛି, ରିଅଲ୍ ଲାଇଫ୍ରେ ବହୁତ ଶୀଘ୍ର ବାହା ହେଉଛି।
ନାଇଁ, ଗୁଡୁଙ୍କର ଜୀବନ ସାଥୀ ଯିଏ ଗୁଡୁଙ୍କ ଭଳି ନା ଟିକେ ହାଲକା ଫୁଲକା?
ଗୁଡୁଙ୍କର ଜୀବନ ସାଥୀ ହେଉଛି ପୁରା ଅଲ୍ଟରନେଟିଭ୍। ମୁଁ ନେଗେଟିଭ୍ ହେଲେ ସେ ପୁରା ପଜିଟିଭ୍। ଆଣ୍ଡ ବହୁତ ହି ଖୁସିର କଥା ଆଣ୍ଡ ବହୁତ ହି ମୁଁ ଏଇଥିପାଇଁକା ଖୁସି ଅଛି, ସେ ମୋତେ ଚୁଜ୍ କରିଛନ୍ତି ଆଣ୍ଡ ସେଇଟା ମୋ ବଡ଼ପଣ, ସେଇଟା ମୋ ଭାଗ୍ୟ ଆଣ୍ଡ ବାପା ମାଆଙ୍କର ଆଶୀର୍ବାଦ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ହି ବଡ଼। ଆଣ୍ଡ ମୁଁ ଭାବୁଛି ଆଜି ବି ଯଦି କିଛି କାହା ପାଇଁ କିଛି ଯଦି କ୍ଷତି ନ କରିଥିବି, ତାହେଲେ ଗୁଡୁକୁ ଏତିକି ଜିନିଷ ସବୁ ମିଳୁଛି। Thank you so much.
ଆଗକୁ ଆପଣ କ'ଣ ସବୁ ନୂଆ ପ୍ରୋଜେକ୍ଟ ଆସୁଛି?
ନୂଆ ନୂଆ ପ୍ରୋଜେକ୍ଟ ତ ଏବେ ତ ରିସେଣ୍ଟଲି ଚାଲିଛି ସିରିଏଲ୍ ସିନ୍ଦୁରବିନ୍ଦୁ। ତାପରେ ଆହୁରି ଆଗକୁ ନୂଆ ନୂଆ ସବୁ ଆସିବ, କିଛି ଫାଇନାଲ୍ ହେଇନି। ଆଣ୍ଡ ବହୁତ ଶୀଘ୍ର କମ୍ବ୍ୟାକ୍ କରୁଛି ସୁପରଷ୍ଟାରଙ୍କ ସହିତ ଆଣ୍ଡ ଯେଉଁଟା ଲୋକ ଦେଖିବାକୁ ଚାହୁଁ, ମାନେ ଦେଖିନଥିଲେ ଏତେ ଦିନ ହେଲାଣି। ତ ବହୁତ ଶୀଘ୍ର ମୋ ଅନୁଭବ ଭାଇ, ଅରିନ୍ଦମ ଭାଇ ଆଣ୍ଡ ବାବୁସାନ ସହିତ ବି ଆସୁଛି, ମୋ ପ୍ରିୟ ଗେଲା ଭାଇ ବାବୁସାନ ସହିତ ଆସୁଛି ବହୁତ ଶୀଘ୍ର ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ନେଇକି। ଆଣ୍ଡ ଦେଖିବେ ସମସ୍ତେ, ବହୁତ ଏନ୍ଜୟ କରିବେ।
ଏ ଫିଲ୍ମରେ ଗୀତ ଗୁଡ଼ିକ କେମିତି ହେଇଛି?
ଫିଲ୍ମରେ ଗୀତ ଗୁଡ଼ା ବହୁତ ହି ଭଲ ହେଇଛି ଆଣ୍ଡ ଟ୍ରେମେଣ୍ଡସ୍ ଗୀତ କରିଛନ୍ତି ମଳୟ ଭାଇନା। ଆଣ୍ଡ ବହୁତ ହି ଖୁସି ଆମେମାନେ ସମସ୍ତେ, ଏତେ ସୁନ୍ଦର ଗୀତ ବନେଇଛନ୍ତି। ଖାସ କରି ମୋର ପର୍ସନାଲ ଗୋଟେ ଗୀତ ହେଇଛି ବିୟର ପାର୍ଟି, ସେଇଟା ମସ୍ତ ହେଇଛି and title song was wonderful song and ବହୁତ ହି ବଢ଼ିଆ ହେଇଛି। And thank you so much Malay ଭାଇନାଙ୍କୁ ଯେ ଏତେ ସୁନ୍ଦର ଗୀତ ବନେଇଛନ୍ତି ଆଣ୍ଡ ମେଲୋଡ଼ି କିଙ୍ଗ ଦେଖେଇଦେଲେ ପୁଣି ଆଉଥରେ ହିଟ୍ କରେଇକି ଗୀତରେ। And thank you so much, ଏତେ ବଢ଼ିଆ ଗୀତ, ଏତେ ବଢ଼ିଆ ଫିଲ୍ମ। ଲୋକମାନଙ୍କୁ ଏତିକି ଗୋଟେ କଥା କହିବି, ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ।
ସେ ବିୟର ପାର୍ଟିରେ ପଦ ହେଇଯାଉ ଅଡ଼ିଏନ୍ସଙ୍କ ପାଇଁକା।
ଆକ୍ଚୁଆଲି ମୁଁ ସିଙ୍ଗର ନୁହେଁ, ଯଦି ମୁଁ ଗାଇବି ତାହେଲେ ଲୋକମାନେ ମୋତେ ଜୋତାରେ ଶିଖିବେ। ସଣ୍ଡେରେ ମୋର ବିୟର ପାର୍ଟି, ମଣ୍ଡେରେ ମୋର ଟ୍ୟୁଜଡେ ଛୁଟି। Thank you.
ତମ।